ମୁଁ ଅଲରେଡ଼ି ଲେଖି ସାରିଛି ସୋନିଆଜୀଙ୍କ ପାଖକୁ, ଖଗଡ଼େଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ପାଖକୁ, ଅଜୟ କୁମାର ପାଖକୁ, ଶରତ ପଟ୍ଟନାୟକ ପାଖକୁ। ମୁଁ କିଛି ଅନ୍ୟାୟ କରିନି। ତେବେ ତଦନ୍ତ ମୋତେ ମାଗିଲ, ମୁଁ ଲେଖିକି ଦେଲି। ମୁଁ କୌଣସି ପ୍ରଚାରକୁ ଯାଇନି, ସିମ୍ବଲ ଧରିନି, ପତାକା ତାଙ୍କ ସିମ୍ବଲ ଧରିନି, କି ଏ ଜନ୍ମରେ ଧରିବାର ନାହିଁ, ତାଙ୍କ ଅଫିସ ଯାଇନି। ତମେ ମୋ ପୁଅକୁ ବିଜେଡ଼ି ଟିକେଟ୍ ଦେଲା, ସେ ସାବାଳକ ହେଇଗଲାଣି, 150 ଦେଶରେ ଜାହାଜ ଉଡ଼େଇ ଆସିଛି, ଗୋଟେ କ୍ୟାପ୍ଟେନ୍ଟେ। ତାକୁ ମୁଁ ପଚାରିଲି, ଯେତେ ବୁଝେଇଲି ସେ ରହିଲାନି। ସେ କହିଲା ମୋର ଲିଡର ନବୀନ ପଟ୍ଟନାୟକ, ପାଣ୍ଡିଆନ ବାପା। ଆଉ ମୁଁ ଯେତେବେଳେ ତାକୁ ଜବରଦସ୍ତ କରେ ସେ ମଙ୍ଗିଲାନି, ଆଉ କ'ଣ ମୁଁ ତାକୁ ବାଡ଼େଇଥାନ୍ତି? ମୁଁ କହିଲି ହଉ ଯା। ସେ ଟିକେଟ୍ ପାଇଲା, ମୋତେ ସସ୍ପେଣ୍ଡ କରିବ?
ନେ ସିଏ କାରଣ କହୁଛନ୍ତି ଯେ କ୍ରିକେଟ ପଡ଼ିଆରେ ଏବଂ ତା ସହିତ ଏକାମ୍ରରେ ଗୋଟେ ମିଟିଂରେ
କୌଣସି ଜାଗାରେ ମିଟିଂ ନାହିଁ, କେଉଁଠି ନାହିଁ, ସେ ମିଛ କହୁଛନ୍ତି।
ଭିଡ଼ିଓ ରଖିଛନ୍ତି ବୋଲି
ସେ ଯେଉଁ ଭିଡ଼ିଓ ବେକାର ଭିଡ଼ିଓ, ମୁଁ ଜମା କହିନି କିଛି।
ସୁର ଭାଇ,
ଆମେ ଏଇନା ମୁଁ ଆଇଲି, ଆଜି ଲିଙ୍ଗରାଜଙ୍କର ରୁକୁଣା ରଥ, ରାତିରେ ଆମର ଏକାମ୍ର ଫଙ୍କସନ୍, ଲିଙ୍ଗରାଜ ଫେଷ୍ଟିଭାଲ, ସେଠି ଆମେ ସମସ୍ତଙ୍କୁ ଡାକିବୁ, ଅଶୋକ ପଣ୍ଡାକୁ ଡାକୁ, ଅପରାଜିତାକୁ ଡାକୁ, ହେଇଗଲୁ ଆମେ। କେଉଁଠି ଗୋଟେ କିଏ ଗୋଟେ କ୍ରିକେଟ ମ୍ୟାଚ୍ରେ ଲୋକାଲ MLA ଆଇଲା, ଆମେ ଗେଟ୍ ଆଉଟ୍ କରିଦେବୁ? ତମେ ଗୋଟେ କିଛି ନ ଯାଇ ଅହଙ୍କାର, ରାଗ, ଅହଙ୍କାର,
ସୁରଜ, ଆଉ ଗୋଟେ କଥା ହଉଛି
ଯିବେ କି ଭାଇ?
ଏ ଅହଙ୍କାର ବଳରେ ମୋ ପୁଅ ଟିକେଟ କାହିଁ ପାଇଲା?
ବର୍ତ୍ତମାନ
ସେ ମୋତେ ସସ୍ପେଣ୍ଡ କରିଛନ୍ତି।
ଆଉ ଗୋଟେ କଥା,
55 ବର୍ଷ ହେଲା ଦଳରେ ରହିଛି, ଯେ କରିଛନ୍ତି କେତେ ବର୍ଷ ହେଲା ହେଇଛନ୍ତି, କଂଗ୍ରେସକୁ ଲୁଟ୍ କରିଛନ୍ତି, ସେମାନେ ହତ୍ୟା କରିଛନ୍ତି।
ଆପଣ ଆଗରୁ କହୁଥିଲେ ଯେ ମୁଁ
ଏ ରାଜ୍ୟରୁ କଂଗ୍ରେସ ଯଦି ବିଦାୟ ହେଇଛି, ମୋତେ ଯେ କାଢ଼ିଛନ୍ତି ସେଇମାନେ ବିଦାୟ କରିଛନ୍ତି କଂଗ୍ରେସକୁ।
ସୁରଜ, ଆପଣ କହୁଥିଲେ ଯେ ମୁଁ ଏବେ ଯେତେବେଳେ ମତେ ଦଳରୁ ବହିଷ୍କାର କରିବେ ମୁଁ ଓପନ ହେଇଯିବି, ଯାହା ଚାପି ହେଇକି ପ୍ରଚାର କରୁଥିଲେ
ନା ନାଇଁ, ଓପନ ମାନେ ମୁଁ କଂଗ୍ରେସରେ ମରିବି, କଂଗ୍ରେସରେ ମରିବି।
କଂଗ୍ରେସର
ସୁର ଭାଇ,
ମୁଁ କାହା ସିମ୍ବଲ ଧରି, କାହା ଦଳ ମିଟିଂ କାହାର ଯିବିନି। କେବଳ ମୋର ଯେମିତି ଲୋକଙ୍କୁ କାମ କରିଛି, ନାଚ ଗୀତ ଡ୍ରାମା ମେଳଣ, ସେଇଠି ଯାଇ କହିକି ଆସୁଛି। ମୋ ପୁଅକୁ ମୁଁ ଏଇନା କହି କହି ଆସିଲି, ମୋ ପୁଅ ପାଇଁ ଯିବି।
ଭାଇ, ଦିଲ୍ଲୀ ଯିବେ କି ଅଭିଯୋଗ କରିବା ପାଇଁ? ଦିଲ୍ଲୀରେ ଜଣେଇବା ପାଇଁ
ହଁ, ମୁଁ ଇଲେକ୍ସନ ପୂର୍ବରୁ ଯିବିନି। ଏକମାତ୍ର ଶୁଣନ୍ତୁ, ମୋତେ କେତେ ସୁବିଧା କରିଦେଇଛନ୍ତି ଏମାନେ, ମୁଁ ବହୁତ ଖୁସି।
ଇଲେକ୍ସନ ପରେ ଯିବେ।
ଯାହା ହଉ, ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ତମକୁ ଧନ୍ୟବାଦ। ମୋତେ ସସ୍ପେଣ୍ଡ କରିଦେଲା ପରେ କାଲି ରାତିରେ 3-4 ହଜାର ଲୋକ ସବୁ ଅଞ୍ଚଳରୁ, ଆଜି ସକାଳୁ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ମୁଁ ଯାଇଥିଲି ଏଇନା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇକି ଆସିଲି। ଆଜି ରଥ ଅଛି, ରଥ କାମରେ ଯାଉଛି। ଚାରିଆଡ଼େ ଦଳ ମତ ନିର୍ବିଶେଷରେ ଖଟିକିଆ, ମୂଲିଆ, ଦୋକାନୀ, ହାଟ ଦୋକାନୀ, ଚା ଦୋକାନୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଦଳ ଦଳ ହେଇ ଆସି କହିଲେ, ତମକୁ ଅନ୍ୟାୟରେ 50 ବର୍ଷ ହେଲା ଆମେ ଭୁବନେଶ୍ୱର ତମକୁ ଦେଖୁଛୁ, କଂଗ୍ରେସ ଧରିକି ଅଛ, ସସ୍ପେଣ୍ଡ କରିଛନ୍ତି, ଡିସମିସ୍ କରିଛନ୍ତି। ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ, ଆମେ ତମ ପୁଅକୁ ଆସନ୍ତା 25 ତାରିଖ ଯେଉଁ ଭୋଟ ହେବ ସେ ଭୋଟରେ ଦେବୁ। ମୋ ମନ ଖୁସି ଏକଦମ ସଫା ହେଇଗଲା
ଆପଣଙ୍କ ପାଇଁ ଏବେ ସୁବିଧା ହେଇଗଲା।
ଭାଇ?
ଏବଂ ଜିତିବା ସୁନିଶ୍ଚିତ ହେଇଗଲା।
ଆଉ
ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲକ୍ଷ୍ମୀ
ଭାଇ,
ଏବେ ପୁଅ ପାଇଁ ପ୍ରଚାର କରିବେ ନା କରିବେନି?
ଆଶୀର୍ବାଦ ଦେଲେ।
ଏବେ ପ୍ରଚାର କରିବେ ତ ପୁଅ ପାଇଁ ବହିଷ୍କାର?
ଏବେ ତ 6 ବର୍ଷ ଆପଣ ଦଳ ପାଇଁ କିଛି
ମୁଁ ପରା ଆଗରୁ କହିଦେଇଛି ଆଉ ଠିଆ ହେବିନି। ଏ କ'ଣ 6 ବର୍ଷ ମୋର କରିବି? ମୁଁ ପରା ଆଗରୁ କହିଦେଇଛି ମୁଁ ଆଉ ଠିଆ ହେବିନି।
ସୁର ଭାଇ, ଏବେ ପ୍ରଚାର କରିବେ ନା କରିବେନି? ସୁର ଭାଇ,
ହଁ,
ଆପଣ ପ୍ରଚାର କରିବେ ତ?
ଏବେ ପ୍ରଚାର କରିବେ ନା କରିବେନି?
ପରବର୍ତ୍ତୀ କଣ କରିବେ ଭାଇ?
କୋଉଟା ଏ ଯୁଆଡ଼େ ଯାଉଛି ମୋ ପୁଅ ବିଷୟ ପ୍ରଚାର କରିବିନି କେମିତି?
ଏବେ ପ୍ରଚାର କରିବେ ନା କରିବେନି?
ଆପଣ ତ ଦଳରେ ନାହାନ୍ତି, ଏବେ ପ୍ରଚାର
ପୁଅ ଜିତିବ, 1 ପଏଣ୍ଟ ପ୍ରୋଗ୍ରାମ
ନାଇଁ, ପୁଅ ପାଇଁ କରିବେ ନା
କରିବେ?
ପ୍ରଚାର କରିବି, ପ୍ରଚାର କରିବି
କଂଗ୍ରେସ ଦଳ ପାଇଁ କରିବେ?
କାହା ପାଇଁ?
ପୁଅ ପାଇଁ, ପୁଅ ପାଇଁ।
ପୁଅ ପାଇଁ ନା କଂଗ୍ରେସ ପାଇଁ?
କଂଗ୍ରେସ ମୋତେ।
ଦଳରେ ନାହାନ୍ତି।